ରାତି ପାହିଲେ ମହାଶିବରାତ୍ରି ବା ଜାଗର, ସେଥିପାଇଁ ଚଳଚଞ୍ଚଳ ରହିଛି ଜଟଣୀର ସମସ୍ତ ମୁଖ୍ୟ ଶୈବ ପୀଠ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଜଟଣୀର ଦୁଇଟି ସର୍ବ ପୁରାତନ ଶୈବ ପୀଠ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଓ ବୁଢାପଡା ସୋମନାଥ ଦେବଙ୍କ ପୀଠରେ ବ୍ୟାପକ ପ୍ରସ୍ତୁତି। ମନ୍ଦିରକୁ ସୁନ୍ଦର ରଙ୍ଗରେ ସୁସଜ୍ଜିତ କରାଯାଉଛି। ପାର୍ଶ୍ୱ ଦେବାଦେବୀଙ୍କୁ ନିଖୁଣ ତୁଳି ସ୍ପର୍ଶରେ ରଙ୍ଗ ଦେଇ ଜୀବନ୍ତ କରାଯାଉଛି। ଜାଗର ଦିନ ପ୍ରାତଃ 4ଟାରୁ ପହୁଡ଼ ଖୋଲାଯାଇ ପ୍ରଭୁଙ୍କ ନୀତିକାନ୍ତି ସରିବା ପରେ ସର୍ବସାଧାରଣ ଦର୍ଶନ ରହିଛି। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବେଢ଼ା ଚତୁଃପାର୍ଶ୍ୱରେ ଜାଗର ଦୀପ ଜାଳିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରାତି 3ଟାରୁ ଆମର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସାଧାରଣ ଦର୍ଶନ କରାଯିବେ। ଏହା ସମ୍ପୂର୍ଣ୍ଣ ଭାବରେ 10ଟା 10:30 ପର୍ଯ୍ୟନ୍ତ ଚାଲିବ। ରାତି 10:30 ପରେ ଆମର ବେଢ଼ା ପରିକ୍ରମା ପ୍ରଭୁଙ୍କର କରାଯିବେ। ବେଢ଼ା ପରିକ୍ରମା ପରେ ମହାଦୀପର କାର୍ଯ୍ୟକ୍ରମ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଗୁହାରିଆ ଗୁମ୍ଫା। ପ୍ରଭୁ ଗଣେଶ, କାର୍ତ୍ତିକ ଏବଂ ମାଙ୍କ ପଟି ତିନୋଟି ଏକତାଲା ଏକମଲା ବିଶିଷ୍ଟ ଘର ଭଳି ଗୁମ୍ଫା ତିନିଟା ଅଛି, ଯାହାକି ଲୋକମାନେ ଅଧିଆ ପଡ଼ନ୍ତି।
ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହୁଏ ଏଠାରେ, ଯାହାକି ଆପଣ ଦେଖିବେ ଦିନଠୁ ରାତି ପର୍ଯ୍ୟନ୍ତ ଜନସମୁଦ୍ର ଲାଗି ରହିଥିବ। ବହୁତ ଭକ୍ତ ବହୁଆଡ଼ୁ ଆସନ୍ତି, ଏଠାରେ ଉପସ୍ଥିତ ରହନ୍ତି।
ଜାଗରର ମହାତ୍ମା ଅନେକ। ଜାଗରକୁ ରହି ଉଜାଗର ରହି ପୂଜା କଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ଏ ମନ୍ଦିରକୁ ପ୍ରତିବର୍ଷ ଆମେ ଆସୁ ଜାଗର ଜାଳିବା ପାଇଁକା, ଆଉ ବହୁ ଲୋକ ବି ଏଠିକି ଆସନ୍ତି, ଆଉ ଏଠି ବି ବହୁତ ମନସ୍କାମନା ପୂର୍ଣ୍ଣ ହୁଏ।
ଶିବଙ୍କ ଆରାଧନାର ମହାନ କ୍ଷେତ୍ର ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟସୁନ୍ଦରପୁର। ଏଠାରେ ବିଦ୍ୟମାନ ବାବା ସୁନ୍ଦରେଶ୍ୱର। ମହାଶିବରାତ୍ରି ପାଇଁ ଏଠାରେ ଜୋରଦାର ପ୍ରସ୍ତୁତି ଚାଲିଛି। ବିଶ୍ୱାସ ରହିଛି, ବାବା ସୁନ୍ଦରେଶ୍ୱରଙ୍କୁ ନିଷ୍ଠାର ସହ ପ୍ରାର୍ଥନା କଲେ ମହାଦେବ କେବେ ନିରାଶ କରନ୍ତି ନାହିଁ। ଶିବ ଏଠାରେ ସଦା ଜାଗ୍ରତ ଥିବା ବିଶ୍ୱାସ କରାଯାଏ। ବାବା ସୁନ୍ଦରେଶ୍ୱରଙ୍କୁ ଭକ୍ତିରେ ପୂଜାର୍ଚ୍ଚନା କଲେ ବିଘ୍ନ ନାଶ ହୋଇ ନୂତନ ଆଶା ଉଜ୍ଜୀବିତ ହୁଏ।
ଆମର ତିନୋଟି ମୌଜା ଭିତରେ ଶିବ ମନ୍ଦିର ନଥିଲା। ତିନି ଗାଁର ଲୋକମାନଙ୍କୁ ଏକାଠି କରି ଯେଉଁ ଶିବ ମନ୍ଦିର ହେବ, ସେ ନାମକରଣ ପାଟସୁନ୍ଦର ଗାଁରୁ ସୁନ୍ଦରେଶ୍ୱର ବୋଲି ନାମକରଣ କରାଗଲା।
ପ୍ରତି ଅକେଜନରେ ଆପଣଙ୍କର ଠାକୁରଙ୍କର ଜନ୍ମବାର୍ଷିକ ହେଉ କିମ୍ବା ଆପଣଙ୍କର ଜାଗର ହେଉ, ସବୁ ପର୍ବପର୍ବାଣି ଆମେ ସମସ୍ତେ ଏକଜୁଟ ହେଉଛୁ ଏବଂ ଏଠି ଗୋଟେ ବହୁତ ବଡ଼ ଭାଇଚାରା ସୃଷ୍ଟି ହେଇଛି। ଆଉ ପ୍ରଭୁଙ୍କ ମହିମା ତ କହିଲେ ମାନେ ସରିବନି ମଧ୍ୟ।
ଦେବୀ ନଦୀ ନିକଟସ୍ଥ ପାଟସୁନ୍ଦରପୁର ଗ୍ରାମରେ ବିଦ୍ୟମାନ ବାବା ସୁନ୍ଦରେଶ୍ୱର ପ୍ରତିଷ୍ଠା ହେବା ଦିନଠାରୁ ସୃଷ୍ଟି ହୋଇଛି ଭାଇଚାରା, ଶାନ୍ତି ଓ ଏକତା।
ତେବେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଟଣୀରୁ ସୁରେଶ ମହାରଣା ଓ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।